ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଏବେ ବହୁ ଲୋକଙ୍କର ବହୁ ସମସ୍ୟା ଅଛି, ତ ଆମେମାନେ ଚେଷ୍ଟା କରୁଛୁ ବିଭିନ୍ନ ଶାସ୍ତ୍ରରୁ କିଛି ପ୍ରତିକାର ସଂଗ୍ରହ କରି ଯାହା ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହୁଛୁ, ଆଉ ଆପଣମାନେ ଚମତ୍କାର ଏଇ ଉପାୟ କରିକି ଆପଣଙ୍କର ସମସ୍ୟାର ସମାଧାନ ହେଇପାରୁଛି। ତ ଆପଣମାନେ ଫୋନ୍ କଲ୍ ମାଧ୍ୟମରେ ଖୁସି ବ୍ୟକ୍ତ କରୁଛନ୍ତି, ଏହା ଆମ ପାଇଁ ବଡ଼ ସଫଳତା ଆଉ ଏ ଚ୍ୟାନେଲର ମଧ୍ୟ ବଡ଼ ସଫଳତା। ଯୋଡ଼ି ହୁଅନ୍ତୁ ଭାବ ଦିବାକର ଚ୍ୟାନେଲ ସହିତ। ଆପଣମାନଙ୍କୁ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଆମେମାନେ ବାଟ ଆପଣମାନଙ୍କୁ ବତାଉଛୁ। ତ ଆପଣମାନେ ଲେଖି ରଖନ୍ତୁ ଏ ସମସ୍ୟାର ସମାଧାନ ପାଇଁ ଆପଣମାନେ କ'ଣ କରିବେ। ତ ଆଜି କେଉଁ ସମସ୍ୟା କଥା ଯେ ଆଜି ମୁଖ୍ୟ ସମସ୍ୟା ଆପଣଙ୍କର ଝିଅ ପୁଅ ବୟସ ବଢ଼ି ଚାଲୁଛି, ହେଲେ କେଉଁଠି ବି ବାହାଘର ହେଇପାରୁନି, ବା ଆପଣଙ୍କର ବିବାହ ଅନେକ ଜାଗାରେ ଲାଗୁଛି କିନ୍ତୁ କୁଣିଆ ଆସୁଛନ୍ତି, ସେମାନେ ଗୋଟିଏ ଥର ଦେଖି ଗଲା ପରେ ଆଉ ସାଡ଼ୁ କିଛି ଖବର ଆସୁନି, ବାହାଘର ଭାଙ୍ଗି ଯାଉଛି, ବାରମ୍ବାର ବାହାଘର ଭାଙ୍ଗି ଯାଉଛି, ବୟସ ବଢ଼ିଗଲାଣି, ଝିଅ ପୁଅ ପାଇଁ ଟେନସନ୍ ଆପଣ ନେଇଛନ୍ତି, ଆଉ ନିଜ ପାଇଁ ମଧ୍ୟ ଟେନସନ୍ ଯେ ଆପଣ ପରିବାର ଉପରେ ଗୋଟିଏ ବୋଝ ହୋଇ ଚାଲିଛନ୍ତି, ଝିଅ ହେଲେ ବି ମନରେ ଦୁଃଖ କରୁଛି। ତ ସେଥିପାଇଁ ଆପଣ କ'ଣ କରିବେ ଯେମିତି ବାହାଘର ଆପଣଙ୍କର ବିଲକୁଲ ଭାଙ୍ଗିବ ନାହିଁ? ଆମେ ଅନେକ ପ୍ରତିକାର ଆପଣମାନଙ୍କୁ କହିଛୁ, ତା ଭିତରେ ଆଜି ଗୋଟେ ଚମତ୍କାର ପ୍ରତିକାର ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ବାପା ମାଆଙ୍କର ଚିନ୍ତା ବହୁତ ପିଲାମାନଙ୍କ ପାଇଁ, ଆଉ ଅନେକ ଜାଗାରେ ମଧ୍ୟ ନିର୍ବନ୍ଧ ହୋଇ ଆପଣଙ୍କର ବାହାଘର ଭାଙ୍ଗି ଯାଉଛି, ଦରକାର ପଡ଼ିଲେ ବେଦୀ ଉପରେ ମଧ୍ୟ ବର ଉଠିଯାଏ। ଯଦି ଆପଣଙ୍କର କ'ଣ ନା ଜାତକରେ ମଙ୍ଗଳ ଭଲ ସ୍ଥିତିରେ ନାହିଁ, ତ ସେଥିପାଇଁ ବିବାହ ଆପଣଙ୍କର ହୋଇପାରୁନି। ମଙ୍ଗଳ ଦୋଷ ମଧ୍ୟ ଅନେକ ଜାଗାରେ ଥାଏ, ଯେଉଁଥିପାଇଁ ବାହାଘର ହୋଇପାରେ ନାହିଁ। ତ ମଙ୍ଗଳକୁ ଠିକ୍ କରିବା ପାଇଁ କ'ଣ କରିବେ ଆପଣ? ଯିଏ ଆପଣଙ୍କର ମଧ୍ୟସ୍ଥି ହୋଇଛନ୍ତି, ସେ ଗୋଟିଏ ଥର ଆପଣଙ୍କ ଫଟୋ ନେଇ ଯାଉଛି, ସିଆଡ଼େ ସିଆଡ଼େ ପଇସା ନେଇ ରହୁଛି। ତ ଆପଣ କ'ଣ କରିବେ? ଜାତକରେ ଶୁକ୍ର ଭଲ ସ୍ଥିତିରେ ନଥିଲେ ବିବାହ ହୋଇପାରେ ନାହିଁ। ତ ବିବାହ ଆପଣମାନଙ୍କୁ ଯଦି ଦେଖିବାକୁ ଆସିବା ସମୟରେ ମନେ ରଖିଥାନ୍ତୁ, ଝିଅ ହଉ ପୁଅ, ଆପଣ ଗୋଲାପର ସେଣ୍ଟ ଲଗାନ୍ତୁ, ଆଉ ଗୋଲାପର ସେଣ୍ଟ ଲଗାନ୍ତୁ, ଘରେ ଗୋଲାପର ଧୂପକାଠି ଆପଣ ନିଶ୍ଚିନ୍ତ ଭାବରେ ଲଗାନ୍ତୁ। ଗୋଲାପର ବାସ୍ନା ଆପଣମାନଙ୍କର ଘରର ନକାରାତ୍ମକ ଶକ୍ତି ମଧ୍ୟ ଦୂର କରେ, ଆଉ ଆସିଥିବା ମାନଙ୍କ ପାଇଁ ଗୋଟିଏ ଶୁଭ ସୂଚନା ପ୍ରଦାନ କରେ, ତାଙ୍କ ମନର ଭିତରେ ଗୋଟେ ପ୍ରଭାବ ପକାଏ ଗୋଲାପ। ନହେଲେ ଆପଣ କିଛି ଯେଉଁଦିନ ଆପଣଙ୍କର କୁଣିଆ ଦେଖିବାକୁ ଆସୁଛନ୍ତି, ଝିଅ ହେଉ ବା ପୁଅ, ଗୋଟେ ଚମତ୍କାର ଉପାୟ କରିବେ। କିଛି ଜଳ ନେଇ ଆସିବେ, ତା ଭିତରେ ବଜାରରୁ ଆଣି କିଛି ଗୋଲାପ ଫୁଲ ଆପଣ କ'ଣ କରିବେ ନା ସେଇ ଯେଉଁଥିରେ ଯେଉଁଠି ଆପଣ ବସିବେ ସେହି ଟେବୁଲ ଉପରେ ଆପଣ ସେ ଗୋଲାପ ଫୁଲକୁ ସେ ପାଣି ଦେହରେ ପକାଇ ଦିଅନ୍ତୁ। ନିଶ୍ଚିନ୍ତ ଭାବରେ ଏକଥା ଆପଣ କରନ୍ତୁ। ତା ସହିତ ଆପଣ କିଛି ଗୋଲାପର ବାସ୍ନାର ଧୂପକାଠି ମଧ୍ୟ ଘରେ ଲଗେଇ ଦିଅନ୍ତୁ। ଗୋଲାପ ଫୁଲର ଆପଣ ଛାତ ଉପରେ ଗୋଲାପ ଫୁଲ କିଛି ଲଗାନ୍ତୁ, ଆଉ ତା ଦେହରେ ପାଣି ଆପଣ ନିଶ୍ଚିନ୍ତ ଭାବରେ ଦିଅନ୍ତୁ। ଜାତକର ମଙ୍ଗଳ ଦୋଷ ଥିଲେ ଆପଣଙ୍କର ବେଦୀରୁ ମଧ୍ୟ ବର ଉଠିଯାଏ। ତ ସେଥିପାଇଁ ଏଇ ମଙ୍ଗଳ ଦୋଷକୁ ଦୂର କରିବା ପାଇଁ କିଛି ଆପଣ କୁମାରୀ ବା ଛୋଟ 9 ବର୍ଷରୁ କମ୍ ପିଲାମାନଙ୍କୁ ବା 9 ବର୍ଷ ପର୍ଯ୍ୟନ୍ତ କୁମାରୀ ଝିଅମାନଙ୍କୁ ଆପଣ କିଛି ତାଙ୍କର ସାମଗ୍ରୀ ଯେମିତି ଅଳତା, ପାଉଡ଼ର ଆଉ ପେଷ୍ଟ, ଆପଣଙ୍କର ସାବୁନ ଆପଣ ଦେଇଦିଅନ୍ତୁ। 3 ଥର ଏଭଳି ଭାବରେ କରିବେ, ଆପଣଙ୍କର 3ଟା ଝିଅକୁ ଏଭଳି ଭାବରେ ଆପଣ କରିବେ, ଅର୍ଥାତ୍ କ'ଣ ନା ଏଇ ଜିନିଷ ସାମଗ୍ରୀ ପ୍ରଦାନ କରିବେ। କୁନି କୁନି ଝିଅ କୁମାରୀଙ୍କର ସଜ ଯାହାକୁ କୁହାଯାଏ, କ୍ଲିପ୍ ହଉ, ଆପଣଙ୍କର ମୁଣ୍ଡର ଟିକିଲି ହଉ, 3ଟି ଝିଅଙ୍କୁ ଆପଣ ଏଇଭଳି ଭାବେ 3 ଥର ଆପଣ କରନ୍ତୁ, ଦେଖିବେ 9 ବର୍ଷ ତାହାର ପ୍ରଭାବରେ ମଙ୍ଗଳ ଦୋଷ ଆପଣଙ୍କର କଟିଯାଏ, ଆଉ ତା ସହିତ ଆପଣଙ୍କର ବିବାହ ଶୀଘ୍ରାତି ଶୀଘ୍ର ହୋଇଯାଏ। ମହାଦେବଙ୍କର ଦର୍ଶନ ଆପଣ ନିତ୍ୟ ଭାବରେ କରନ୍ତୁ, ପାଦୁକ ଜଳକୁ ଆପଣ ପାନ କରନ୍ତୁ। ଯେଉଁ 21 ଜଳ 21 ଦିନ ଆପଣଙ୍କର ସେଇ ଜଳ ପାଦୁକା ଶିବଙ୍କର ପ୍ରାପ୍ତି କରିବେ। ଆପଣ ବିଲକୁଲ ଆମିଷ ଖାଆନ୍ତୁ ନାହିଁ ସେଇ 21 ଦିନ, ଯେତେବେଳେ ପାତାଳ ଫୁଟାଙ୍କର ମହାଦେବଙ୍କର ପାଦୁକା ଆପଣ ପିଉଛନ୍ତି। ଘରେ ଗୋଟିଏ ଘିଅ ସଞ୍ଜଟିଏ ସବୁବେଳେ ସନ୍ଧ୍ୟାରେ ଦେଇ ଶିବ ପାର୍ବତୀଙ୍କ ନାମରେ ଝିଅ ହେଉ ପୁଅ ହେଉ ପ୍ରଣାମ କରନ୍ତୁ ପ୍ରତିଦିନ। ଆଉ ତା ସହିତ ହନୁମାନଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ। ଘରେ ନିଶ୍ଚିନ୍ତ ଆପଣଙ୍କର କୁହାଯାଏ ଗୁରୁ ଶୁଦ୍ଧି ଆଉ ରବି ଶୁଦ୍ଧି ପଡ଼ିଲେ ବାହାଘର ହେଇଯାଏ। ଗୁରୁ କହିଲେ ଆପଣଙ୍କର ବୃହସ୍ପତି ଆଉ ରବି କହିଲେ ସୂର୍ଯ୍ୟ, ଗୃହ ଆଉ ସୂର୍ଯ୍ୟ ଆଉ ବୃହସ୍ପତିଙ୍କର ଅପୂର୍ବ ସଂଯୋଗ ହେଲେ ବିବାହର ବାଟ ଫିଟିଯାଏ। ତେଣୁ ଆପଣ ଗୁରୁବାର କିଛି ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଯଦି ଆପଣଙ୍କର କିଛି ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆପଣ କିଛି ସାଧନ ନାହିଁ, ପାଖରେ କିଛି ଅସହାୟ ଲୋକ ନାହାନ୍ତି, ଅପାତ୍ରେ କାହିଁ ଦାନ କରିବେ? ତ ନିଶ୍ଚିନ୍ତ ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ କଲ୍ କରନ୍ତୁ। ଆମ୍ଭମାନଙ୍କୁ ଆପଣଙ୍କର ପଠାଉଥିବା ଦାନ ପ୍ରତିଦିନ ଆମେ ଅସହାୟ ଲୋକଙ୍କ ପାଖରେ ପହଞ୍ଚୁ ଆଉ କିଛି ଦାନ ସହଯୋଗ କରୁ। ଆମ୍ବୁଲାନ୍ସ ମଧ୍ୟ ଗୋଟେ ରହିଛି ଯାହା ଅସହାୟ ଲୋକଙ୍କୁ ସହଯୋଗ କରେ। ତ ଆପଣଙ୍କର ସେଇ ଦାନ ଅସହାୟ ରୋଗୀମାନଙ୍କ ପାଖରେ ନିଶ୍ଚିନ୍ତ ଭାବେ ଲାଗିବ। ତ ଗୁରୁବାର ଆପଣ ଦାନ ପଠେଇ ପାରିବେ, ଯେଉଁ ଦାନ ଆପଣଙ୍କର ସେଇ କାର୍ଯ୍ୟ ଲାଗିବ। ତ ହେଲେ ଅଲଗା ଦିନ ଆପଣ ମଧ୍ୟ ଦାନ ପଠାନ୍ତୁ, ଆମେ ଗୁରୁବାର ଆପଣଙ୍କ ନାମରେ ଆପଣ ନାମ ଗୋତ୍ର କହିଲେ ଆମେ ଦାନ ମଧ୍ୟ ପ୍ରଦାନ କରିପାରିବୁ। ତା ସହିତ ଆପଣଙ୍କର ବୃହସ୍ପତି ପାଇଁ ଆପଣ ଗୁରୁବାର ହଳଦିଆ ଖେଚୁଡ଼ି କରି କିଛି ଆପଣ ବାଣ୍ଟି ଦିଅନ୍ତୁ, ଏହାଦ୍ୱାରା ମଧ୍ୟ ଆପଣଙ୍କର ପ୍ରଭାବ ପଡ଼ିବ। ଝିଅ ହଉ ପୁଅ, ବାପା ମା ତାଙ୍କ ପାଇଁ ମନ୍ଦିରରେ କିଛି ହଳଦିଆ ଖେଚୁଡ଼ି କରି ବାଣ୍ଟି ଦିଅନ୍ତୁ। ଆଉ ଘରେ ଝିଅ ପୁଅ ବିବାହ ପାଇଁ ଶିବ ବିବାହ ପାଠ ନହେଲେ ଘରେ ହନୁମାନ ଚାଳିଶା ସୁନ୍ଦରକାଣ୍ଡ ମଧ୍ୟ ପାଠ ଆପଣ କରିଦିଅନ୍ତୁ। ତାଦ୍ୱାରା ମଧ୍ୟ ଅନେକ ପ୍ରଭାବ ଆପଣମାନଙ୍କ ଘରେ ଯାହା ନକାରାତ୍ମକ ଶକ୍ତି ମଧ୍ୟ ଦୂର କରେ, ଘରେ ଶାନ୍ତି ପ୍ରଦାନ କରେ, ଘରେ ରୋଗଗ୍ରସ୍ତ ଥିବା ଲୋକମାନଙ୍କ ମଧ୍ୟ ଉପରେ ପ୍ରଭାବ ପଡ଼େ ହନୁମାନ ଚାଳିଶା ସୁନ୍ଦରକାଣ୍ଡ। ଯଦି ଆପଣମାନେ ଆମ ଦ୍ୱାରା ଘରେ ହନୁମାନ ଚାଳିଶା ସୁନ୍ଦରକାଣ୍ଡ ପାଠ କରିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ନିଶ୍ଚିନ୍ତ ନମ୍ବରରେ କଲ୍ କରନ୍ତୁ, ଟିମ୍ ସହ ପହଞ୍ଚିବ ଆପଣଙ୍କ ଘରେ। ସୁନ୍ଦରକାଣ୍ଡ ଆଉ ହନୁମାନ ଚାଳିଶା ପାଠ ନିଶ୍ଚିନ୍ତ ଆପଣଙ୍କ ମାନଙ୍କ ଘରେ ସ୍ୱଳ୍ପ ମୂଲ୍ୟରେ କରିଦେବୁ। ତ ନିଶ୍ଚିନ୍ତ ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ କଲ୍ କରିପାରିବେ। ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କର ଏଇ ଗୋଟିଏ ସେୟାର ହୁଏତ କାହା ବନ୍ଧନକୁ ଯୋଡ଼ିଦେବ, ଆଉ ଅନେକ ଦିନ ଧରି ବିବାହ ହୋଇପାରୁନଥିବା ପୁଅ ଝିଅମାନଙ୍କର ବିବାହ ହୋଇପାରିବ। ସେ ଶୁଭ ଫଳ ନିଶ୍ଚିନ୍ତ ଆପଣଙ୍କୁ ପ୍ରାପ୍ତି ହେବ, ପୁଣ୍ୟ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଗୋଟିଏ ସେୟାର କରି ଅନ୍ୟକୁ ଜଣାଇଥିବା ନିଶ୍ଚିନ୍ତ କଣ୍ଟାକ୍ଟ ଗ୍ରୁପରେ ଥିବା ଆପଣମାନଙ୍କ ପ୍ରିୟ ପରିଜନଙ୍କୁ ପଠାନ୍ତୁ ଏଇ ଭିଡ଼ିଓର ଲିଙ୍କ, ନିଶ୍ଚିନ୍ତ ସେମାନେ ପ୍ରତିକାର କରିବେ, ନିଶ୍ଚିନ୍ତ ଉପକୃତ ହେବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।